ଭୁବନେଶ୍ୱରରେ ଆୟୋଜିତ ହେଲା ଦ୍ୱିଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ରାଜଧାନୀ ଭୁବନେଶ୍ୱର କେଶୁରା ପିଜେ ଗ୍ରାଉଣ୍ଡରେ ଆୟୋଜିତ ହୋଇଯାଇଛି ଦୁଇଦିନିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। କ୍ରିକେଟ୍ ମାଧ୍ୟମରେ ସାମାଜିକ କର୍ତ୍ତବ୍ୟ ସମ୍ପାଦନା କଲା ରାଜ୍ୟ ଆଇଟିଏଓ ବା IT Association of Odisha. IT Premier League 2026ରେ ଅନ୍ତିମ ଦିନରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ରହିଥିବା ବେଳେ ଏହାକୁ ଖୁବ୍ ମନଭରି ଉପଭୋଗ କରିଥିଲେ କ୍ରୀଡ଼ାପ୍ରେମୀ। 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ନଅଟି ଟିମ୍ ସାମିଲ ହୋଇଥିଲେ।
ଅଛି ଏବଂ ଏଇ ITPL ଆମର ଯେଉଁ ଏଠି ମ୍ୟାଚ୍ ଚାଲିଛି, ଏଇଟା ଆମର 16ତମ ସଂସ୍କରଣ। ଏଥିରେ ସମସ୍ତ ଆମ ଆଇଟିର ଯେତେ ମେମ୍ବର୍ସ ଅଛନ୍ତି ଏବଂ ଷ୍ଟାଫ୍ ମାନେ ମଧ୍ୟ ମିଶିକି ଏ ମ୍ୟାଚ୍ ଗୁଡ଼ିକ ସବୁ ଫ୍ରେଣ୍ଡଲି ମ୍ୟାଚ୍ କରାଯାଏ। ଏ ବର୍ଷର ଆଠଟି ଟିମ୍ ହେଇଛନ୍ତି, ନଅଟା ଟିମ୍ ହେଇଛନ୍ତି, ସରି। ତ ନଅଟା ଟିମ୍ ମାନଙ୍କର ସମସ୍ତଙ୍କ ଭିତରେ ଲିଗ୍ ମ୍ୟାଚ୍ ହେଇ ପ୍ରତ୍ୟେକ ଟିମ୍କୁ 2 ଥର ଲେଖା ଖେଳୁଛନ୍ତି ଏବଂ ପଏଣ୍ଟ ଭିତରେ ଲାଷ୍ଟକୁ ଯେଉଁମାନଙ୍କର ବେଶୀ ପଏଣ୍ଟ ହେବ, ସେମାନେ ଫାଇନାଲ୍ ମ୍ୟାଚ୍ ଖେଳିବେ ଦୁଇଟି ଟିମ୍ ମଧ୍ୟରେ। ଏଇଟା ଆମର ବେସିକାଲି IT ଫ୍ରାଟର୍ନିଟି ଭିତରେ ମ୍ୟାଚ୍ଟି କରାଯାଉଛି। ଆଇଟିର ଯେଉଁମାନେ ବିଜନେସ୍ରେ ଅଛନ୍ତି, ଯେଉଁମାନେ ପିଲାମାନେ କାମ କରୁଛନ୍ତି, ସେଇମାନଙ୍କ ଭିତରେ ଏଇ ମ୍ୟାଚ୍ଟି ହେଉଛି। ଏଇଟା ଅଲ୍ ଓଡ଼ିଶା ବେସିସ୍ରେ ହେଉଛି। ଏଠି ମଧ୍ୟ ସମ୍ବଲପୁରରୁ ଆମର ଡିଲର ଆସୁଛନ୍ତି, ବାଲେଶ୍ୱରରୁ, ବ୍ରହ୍ମପୁରରୁ ମଧ୍ୟ ମାନେ ପାର୍ଟିସିପେଟ୍ କରିଛନ୍ତି। ଆମର ବ୍ରହ୍ମପୁରରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ବାଲେଶ୍ୱରରୁ ମଧ୍ୟ ଆସୁଛନ୍ତି। ଓସି ଆକ୍ରିଡେଟେଡ୍ ଅମ୍ପାୟାର ମାନେ ଏ ଖେଳଟି ପରିଚାଳନା କରୁଛନ୍ତି।
ଅଂଶଗ୍ରହଣକାରୀ ଦଳମାନେ 16ଟି ମ୍ୟାଚ୍ ଖେଳିଥିବା ବେଳେ ଆଜି ଅର୍ଥାତ୍ 22 ତାରିଖ ରବିବାର ଏହାର ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଏନ୍ କମ୍ପ୍ୟୁଟିଂ ଏବଂ ଷ୍ଟାରଲାଇଟ୍ ଟିମ୍। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଏନ୍ କମ୍ପ୍ୟୁଟିଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଆରମ୍ଭରୁ ଖେଳ ବେଶ୍ ଉତ୍ସାହପୂର୍ଣ୍ଣ ରହିଥିଲା। ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ରହିଥିବା ବେଳେ ଦର୍ଶକ କରତାଳି ମାରି ଉଭୟ ଦଳକୁ ଉତ୍ସାହିତ କରିଥିଲେ। ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 139 ରନ୍ କରି ପ୍ରତିପକ୍ଷ ଦଳକୁ 140 ରନ୍ର ଟାର୍ଗେଟ୍ ଦେଇଥିଲା ଏନ୍ କମ୍ପ୍ୟୁଟିଂ ଟିମ୍। ଜବାବରେ ବିଜୟୀ ହେବାରୁ ସଙ୍ଗ ରନ୍ କରିବାରେ ସମର୍ଥ ହୋଇଥିଲା। ଏହାର ଜବାବରେ ଷ୍ଟାରଲାଇଟ୍ ଟିମ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆରମ୍ଭରୁ ଜିତିବାକୁ କସରତ କରିଥିଲେ ମଧ୍ୟ ଅଲ୍ ଆଉଟ୍ ହୋଇ ମାତ୍ର 107 ରନ୍ କରିବାକୁ ହିଁ ସମର୍ଥ ହୋଇଥିଲା। ଏନ୍ କମ୍ପ୍ୟୁଟିଂ ଟିମ୍ ଚାମ୍ପିୟନ ହୋଇ ରେକର୍ଡ କରିଥିଲା। ଏହି ବିଜୟ ଟିମ୍କୁ ଅନୁଷ୍ଠାନ ପକ୍ଷରୁ ଟ୍ରଫି ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ରନର ଅପ୍ ଟିମ୍କୁ ଉତ୍ସାହିତ ମଧ୍ୟ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା।
मैं Amit Saraf, branch head of Odisha, Rasi Prevex Odisha. We are a national distributor. Okay, ये खेल जो हम लोग यहाँ पर ये खेल चल रहा है, इस बार का खेल जो है मतलब अदर सबसे डिफरेंट है, क्योंकि इस बार हम लोग लॉन्ग उसमें ग्राउंड में खेल रहे हैं और पहली बार 9 टीम है, हाई स्कोरर मैच है और सब टीम ने बहुत अच्छा परफॉर्मेंस किया, हाईएस्ट रन भी बनाया, लोएस्ट रन भी बनाया, एक अलग तरह का चार्मिंग है। और इस बार जो IT fraternity को हम लोग देख रहे हैं और भी ज़्यादा जो है हम लोग एक साथ होकर के खेल रहे हैं, तो ये एक बहुत अच्छा एक बेनिफिट है।
अच्छा, बाहर का
नहीं, only IT, Odisha IT, Odisha IT, only Bhubaneswar IT.
Only Odisha में है? Odisha, Odisha IT. अच्छा, बाहर का कोई बंदा कोई आए?
No, जो उड़ीसा में जितने भी हमारे डीलर हैं और जो भी डिस्ट्रीब्यूटर हाउस है या जो भी हमारे छोटे डीलर भी हैं, उनके सारे स्टाफ, ऑनर, हम लोग सब मिलके खेलते हैं।
सर, आगे का क्या क्या प्लान है?
आगे का प्लान है, नेक्स्ट ईयर हम लोग का प्लान है हम लोग बाराबटी में खेलेंगे।
बाराबटी में।
यस, आप लोग का साथ रहेगा भाई, और बाराबटी में खेलेंगे और बड़ा मैच खेलेंगे।
Okay, thank you.
और आज बहुत सारे लॉट्स ऑफ गिफ्ट्स हैं, कैश प्राइजेज हैं। डायरेक्ट इन लोगों को अभी इस बार हम लोग यहाँ पे बहुत सारे कैश प्राइजेज दे रहे हैं, तो वो एक बहुत अच्छा अपॉर्चुनिटी है। हम लोग चाहते हैं कि इससे क्या है, जो हमारे लोअर स्टाफ है उनको बेनिफिट होगा, उनकी चार्मिंग बढ़ेगी और कहीं ना कहीं वो फाइनेंस उनको सपोर्ट करेगा। अभी तो फिलहाल कुछ नहीं है, लेकिन देखेंगे, हम लोग ट्राई कर रहे हैं कि कुछ ना कुछ ऐसा फ्यूचर में होना चाहिए और ये बहुत ज़रूरी है क्योंकि दोनों कमेटी खेलना बहुत ज़रूरी है। तो हम लोग करेंगे और अच्छा है, आपने सजेशन भी दिया तो हम उसको दिमाग में रखते हैं, कुछ ना कुछ करेंगे।
ଆଇଟିଏଓ ସଭାପତି ଅବିନାଶ ପଟ୍ଟନାୟକଙ୍କ ଉଦ୍ୟମ ଏବଂ ଆଇଟିଏଓର ପ୍ରୟାସ ଏବଂ ଶୁଭେଚ୍ଛକଙ୍କୁ ଯୋଗଦାନରେ ଏହି ଦୁଇଦିନିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। କ୍ରୀଡ଼ା ମାଧ୍ୟମରେ ଭ୍ରାତୃପ୍ରେମ ବଢ଼ାଇବା, ଜଞ୍ଜାଳମୟ ଜୀବନରୁ ଟିକେ ହାଲୁକା ହେବା ପାଇଁ ଏବଂ କର୍ମକ୍ଷେତ୍ରରେ ପାରଦର୍ଶିତା ଆଣିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଆଇଟିଏର ସମ୍ପାଦକ ଦେବାଶିଷ ତ୍ରିପାଠୀ ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କମ୍ୟୁନିଟି ପାଇଁ ଉତ୍ସର୍ଗ ବୋଲି କହିବା ସହ ଆଗକୁ ଏହାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି। ଏପରିକି 16 ବର୍ଷରେ ପଦାର୍ପଣ କରିଥିବା IT premier ଲିଗ୍ରେ ଅଧିକରୁ ଅଧିକ ଟିମ୍କୁ ଯୋଡ଼ିବା, ଗ୍ରାମାଞ୍ଚଳ ଏବଂ କଲେଜ ସ୍ତରର କ୍ରିକେଟ୍ ପ୍ରତିଭାକୁ ଚିହ୍ନଟ କରି ଖେଳିବାର ସୁଯୋଗ ଦେବାକୁ ପ୍ରାଥମିକତା ଦିଆଯିବ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ସହ ଚଳିତ ସଂସ୍କରଣରେ ଯେଉଁଭଳି ଭାବରେ ସହଯୋଗ, ସମର୍ଥନ ଏବଂ କମ୍ୟୁନିଟି ଏନଗେଜମେଣ୍ଟ ବଢ଼ାଇଲା, ତାହା ଆଗାମୀ ବର୍ଷକୁ ଅଧିକ ବ୍ୟାପକ କରିବା ପାଇଁ ଉତ୍ସାହିତ କରିବ ବୋଲି ପ୍ରକାଶ କରିଛନ୍ତି।
ଏଇଟା 2 ଦିନ ଧରି ହେଇଥିଲା। ତା ଦେହରେ ପାଖାପାଖି ନଅଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଇଟା ଆମର ଏ ଯେଉଁ ପିଜେ ଗ୍ରାଉଣ୍ଡ କେଶୁରାରେ ହେଇଥିଲା। ଆକ୍ଚୁଆଲି ତିନିଟା ABC, ତିନିଟା କ୍ୟାଟେଗୋରୀରେ ମ୍ୟାଚ୍ ହେଇଥିଲା। 16ଟି ମ୍ୟାଚ୍ ଅନୁଷ୍ଠିତ ହେଇକି ଫାଇନାଲକୁ ଯାଉଛି। ଫାଇନାଲରେ ଏବେ ଗଲେ ଏନ୍ କମ୍ପ୍ୟୁଟିଂ ଆଉ ଷ୍ଟାରଲାଇଟ୍। ଏଇଟା ଆମର IT association of Odisha ହେଉଛି ଅଲ୍ ଓଡ଼ିଶା ଗୋଟେ ଆସୋସିଏସନ୍, ଯେଉଁଟା IT vendor, dealer ଆଉ ସମସ୍ତଙ୍କୁ ନେଇକି ଏ ସଂସ୍ଥା। ତ ଏଥିରେ ଆମର ପ୍ରତିବର୍ଷ ଏଇଟା ଅନୁଷ୍ଠିତ କରାଯାଏ ପ୍ରିମିୟର ଲିଗ୍। ଏଇ ବର୍ଷ ମଧ୍ୟ 2 ଦିନ ଧରି କରାଯାଇଛି। ଲାଷ୍ଟ ଇୟର୍ ବି ଆମେ ସାଇ ସ୍ପୋର୍ଟିଂରେ କରିଥିଲୁ। ଆଉ ଏ ବର୍ଷ ଏଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆମର ଓଡ଼ିଶାର ସମସ୍ତ ଡିଲର ଭାଇ ବନ୍ଧୁ ଆଉ ଯେତେ OEMs ଅଛନ୍ତି ଆଉ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ନେଇକି କରାଯାଏ।
ପୁରସ୍କାର ରାଶି କ'ଣ କେତେ ରଖାହେଇଛି ଆଉ?
ପୁରସ୍କାର ଇଟାଓ ତରଫରୁ ଟ୍ରଫି ସାଙ୍ଗରେ କିଛି ଅର୍ଥରାଶି ଦିଆଯାଏ ଆଉ ବିଭିନ୍ନ ବ୍ରାଣ୍ଡ ତରଫରୁ ବି ଅଲଗା ଅଲଗା ପୁରସ୍କାର ଘୋଷଣା କରାଯାଇଥାଏ।
ସୂଚନା ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟରେ ସମଗ୍ର ଓଡ଼ିଶାର କମ୍ପ୍ୟୁଟର ବ୍ୟବସାୟ ସହ ଜଡ଼ିତ କମ୍ପ୍ୟୁଟର କମ୍ପାନୀ, ବିତରଣ ସଂସ୍ଥା ଓ ଡିଲରମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହାସହ ରାଜ୍ୟର ପ୍ରମୁଖ IT କମ୍ପାନୀରେ କାର୍ଯ୍ୟରତ କ୍ରିକେଟ୍ ପ୍ରେମୀ ଲିଗ୍ରେ ଅଂଶଗ୍ରହଣ କରି ଟୁର୍ଣ୍ଣାମେଣ୍ଟରେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଦୁଇଦିନିଆ ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ସଫଳ କରାଇଥିଲେ ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ ସ୍ୱାଇଁ, ଶ୍ରୀ ପ୍ରଶାନ୍ତ ମହାନ୍ତି, ଶ୍ରୀ ଅଙ୍ଗଦ ସାସମଲ, ଶ୍ରୀ ଶିବ ପ୍ରସାଦ ସାହୁ, ଶ୍ରୀ ରାଜେଶ ନନ୍ଦ, ଶ୍ରୀ ଅରୁଣ ଦେ, ଉପସଭାପତି ଶ୍ରୀ ରଣଜିତ ପଣ୍ଡା ସହ ସମ୍ପାଦକ ଶ୍ରୀ ଭବାନୀ ଶଙ୍କର ଦେବତା, କୋଷାଧ୍ୟକ୍ଷ ଶ୍ରୀ ରାଧାକାନ୍ତ ଭଟ୍ଟରାୟ ଏବଂ ସହ କୋଷାଧ୍ୟକ୍ଷ ଶ୍ରୀ ଶଶିକାନ୍ତ ବୁଦଲି।
ଏଇଟା ଆମ ITPL 2026ର। ଆମେ ମଲ୍ଟିପୁଲ୍ ମଲ୍ଟିନେସନାଲ୍ ବ୍ରାଣ୍ଡର ଭେଣ୍ଡରମାନଙ୍କୁ ନେଇ ନଅଟା ଟିମ୍ କରି ଏଠିକି ଖେଳ ହେଉଛି। 2 ଦିନିଆ ଖେଳ ଅଛି। ଆଜି ଫାଇନାଲ୍ ମ୍ୟାଚ୍ ଅଛି। ଆମେ ଗୋଟେ ଫ୍ୟାମିଲି ଟାଇପ୍ର ଇଟାଓ ମେମ୍ବର ଅଛି। ଏଇଟା ଆମ ଆଗକୁ ଆହୁରି ବେଟର୍ କରିବାକୁ ଆମେ
ତ ଆମେ ଶୁଣିଥିଲୁ ଆପଣ ବି ଖେଳିଛନ୍ତି ଆପଣ।
ହଁ, ମୁଁ ଷ୍ଟାରଲାଇଟ୍ ଟିମ୍ ତରଫରୁ ଖେଳୁଛି। ଆଶା କରୁଛି କି ଏଥର ଫାଇନାଲ୍।
Bureau report, Odia gossip.